କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଆଜି ଆପଣମାନେ ସମସ୍ତେ ଏଠି ଉପସ୍ଥିତ ହେଇଛନ୍। ଗତକାଲି ନିର୍ମଲା ସୀତାରମଣଜୀ ଆମର ତାଙ୍କର ନବତମ ବଜେଟ ଲୋକସଭାରେ ପ୍ରେଜେଣ୍ଟ କରିଛନ୍, ଦେଶର ନାଇନ୍ଥ ବଜେଟ, ଯୋଉଥିରେ ଆପଣ ଯଦି ଦେଖିଥିବେ, 2014ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବା ପରୁ ଯୋଉ ପ୍ରକାର ପ୍ରଗତି ଆଡ଼କୁ ଦେଶ ବଢୁଛି ଏବଂ ସେଥିରେ ଓଡ଼ିଶା ପ୍ରତି ବି ତାଙ୍କ ଯୋଉ ପ୍ରକାର ଆଟେନସନ, ଧ୍ୟାନ ରହି ଆସିଛି, ଯାହା ଯାହା ଘୋଷଣା ସେ କରୁଛନ୍ତି ତାକୁ କାର୍ଯ୍ୟକାରୀ ବି କରି କରି ଦଉଛନ୍ତି। ଆପଣ ଦେଖିଥିବେ, ଗତ ବଜେଟର ମୁଖ୍ୟ ଏମ୍ଫାସିସ୍ ତିନିଟି ରାଜ୍ୟକୁ ଦିଆହେଇଛି, ଓଡ଼ିଶା, କେରଲା, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ। ଏଇ ଯୋଉ ଚାରିଟି ରାଜ୍ୟ, ଓଡ଼ିଶା ବାହାରେ ଆଉ ତିନିଟି ରାଜ୍ୟକୁ ଯୋଉ ଦିଆହେଇଛି, rare earth minerals ଯୋଉ ଡିପୋଜିଟ ରହିଛି, ଆଗାମୀ ଦିନରେ ତାକୁ ନେଇକରି ଆଗକୁ ଚାହେ ପାୱାର ଜେନେରେସନରେ ଆମେ ବ୍ୟବହାର କରିବା କିମ୍ବା ତାକୁ ଏଟମିକ ଏନର୍ଜିରେ ବ୍ୟବହାର କରିପାରିବା, ତାହାକୁ ନେଇକରି ଗୁରୁତ୍ୱ ସେ ଦେଇଛନ୍ତି। ତା ବାହାରେ ନ୍ୟାସନାଲ ୱାଟରୱେଜର ଡେଭଲପମେଣ୍ଟ, ଫିନିଶ୍ଡ ପ୍ରଡକ୍ଟକୁ ଜଳ ମାଧ୍ୟମରେ ତାକୁ ଅନ୍ୟ ଆଡ଼କୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି, ଯୋଉଥିରେ 12,200 କୋଟି ଟଙ୍କାର ପ୍ରାବଧାନ ରଖାଯାଇଛି। ପାଞ୍ଚଟି ୱାଟରୱେଜ ଡେଭଲପ ହେବ ଆଉ 64ଟା ପ୍ଲାନରେ ରହିଛି। ଅନୁଗୁଳ, ତାଲଚେର, କଳିଙ୍ଗନଗର, ପାରାଦୀପ, ଧାମରା ଇଏ ଇନକ୍ଲୁଡ ହେବ। ଲଜିଷ୍ଟିକ କଷ୍ଟଟା ବି 30% କମିବ। ୱାଇଲ୍ଡ ଲାଇଫ ଆଉ ଇକୋ ଟୁରିଜମ ପାଇଁ ଟର୍ଟଲ୍ସ, ଆମ ଯୋଉ ଅଲିଭ ରିଡଲି ଟର୍ଟଲ୍ସକୁ ନେଇକରି ତାର କରିଡର କର୍ଣ୍ଣାଟକ, କେରଲା ଆଉ ଓଡ଼ିଶାରେ କରିବା ପାଇଁ, ଇକୋ ଟୁରିଜମର ଡେଭଲପମେଣ୍ଟ କରିବା ପାଇଁ ବି ଗତକାଲି ବଜେଟରେ କୁହାଯାଇଛି। ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ବେନିଫିଟ୍ସ ପାଇଁ 40,000 କୋଟି ଟଙ୍କାର ମିନେରାଲ ଆଣ୍ଡ ସେମିକଣ୍ଡକ୍ଟର ମିଶନ କୁ ରଖାଯାଇଛି। କୋକୋନଟ୍ ଆଣ୍ଡ କ୍ୟାଶୁ ସେକ୍ଟରକୁ, ଏଗ୍ରିକଲଚରର କୋକୋନଟ୍ ଆଉ କ୍ୟାଶୁ ସେକ୍ଟରର ଡେଭଲପମେଣ୍ଟ ପାଇଁ AI based farm advisory tool Bharat ବିସ୍ତାର ଲାଗୁ କରିବା ପାଇଁ ଘୋଷଣା ହେଇଛି ଏବଂ ଷ୍ଟେଟର ଆଲୋକେସନଟା, ଓଡ଼ିଶା କ୍ୟାପିଟାଲ ଏକ୍ସପେଣ୍ଡିଚର ଆଲୋକେସନଟାକୁ 64,408 କୋଟି ଟଙ୍କା କରାଯାଇଛି। ଲଙ୍ଗ ଟର୍ମ ଭିଜନ ଆକାରରେ budget aligning with Odisha's vision, 2036ରେ 100 ବର୍ଷ ଓଡ଼ିଶାର ଯେବେ ପୂର୍ତ୍ତି ହେବ, ତାହାକୁ ଲଙ୍ଗ ଟର୍ମ ଭିଜନ ଆକାରରେ ତାକୁ ବି ହାତକୁ ନେଇଛନ୍ତି ମାନ୍ୟବର କେନ୍ଦ୍ର ସରକାର। ତା ସହ ଆପଣଙ୍କ ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ଇନିସିଏଟିଭରେ ମୁଁ ଆପଣଙ୍କୁ କହିଲି ସେମିକଣ୍ଡକ୍ଟର ମିଶନ 2, ଯୋଉଟା 10,000, ଯୋଉଥିରେ 40,000 କୋଟି ଟଙ୍କାର ଆଉଟଲେ ରଖାହେଇଛି। ସ୍କିମ୍ ୱାଇଜ ବଜେଟରେ ତାକୁ ପ୍ରାବଧାନ କରାହେଇଛି। ବାୟୋ ଫାର୍ମା ଶକ୍ତି ଇନିସିଏଟିଭ 10,000 କୋଟି ଆଉଟଲେ 5 ବର୍ଷ ପାଇଁ ରଖାହେଇଛି। ଏସ୍ଏମ୍ଇ ଗ୍ରୋଥ ପାଇଁ 10,000 କୋଟି ଟଙ୍କାର ବ୍ୟବସ୍ଥା ରଖାଯାଇଛି। 2,000 କୋଟି top ups for Self Reliant India Fund, container manufacturing scheme 10,000 କୋଟି 5 ବର୍ଷରେ ଖର୍ଚ୍ଚ କରାଯିବ ଓଡ଼ିଶାରେ। Revival of 200 legacy industrial clusters, ଯୋଉ ଧାର୍ମିକ କ୍ଲଷ୍ଟର ରହିଛି ତାକୁ ଡେଭଲପ କରିବା ପାଇଁ, 3 ଦଶନ୍ଧି ଧରିକରି ଯୋଉ ଡେଡିକେଟେଡ କେମିକାଲ ପାର୍କସ, 600 କୋଟି ଟଙ୍କାର ଆଲୋକେସନ 2027 ସୁଦ୍ଧା କରିବା ପାଇଁ ରଖାହେଇଛି। Infrastructure connectivity, seven high speed corridors। ଯଦିଓ ବି ସେ ସାତଟି କରିଡର ଭିତରୁ ଆମ ଓଡ଼ିଶା ଦେଇକରି କୌଣସି କରିଡର ଯାଉନାହିଁ, ଭାରତ ମାଲାଟା ଓଡ଼ିଶା ଦେଇକରି ଅଲରେଡି ସେଟା ଗତ ବର୍ଷର ବଜେଟରେ ଥିଲା। ଏଇ ବର୍ଷ ଆପଣଙ୍କର ଯୋଉ ସାତଟି high speed rail corridor propose କରାହେଇଛି, ସେଟା ମୁମ୍ବାଇ ପୁନେ, ପୁନେ ହାଇଦ୍ରାବାଦ, ହାଇଦ୍ରାବାଦ ବେଙ୍ଗାଲୁରୁ, ହାଇଦ୍ରାବାଦ ଚେନ୍ନାଇ, ଚେନ୍ନାଇ ବେଙ୍ଗାଲୁରୁ, ଦିଲ୍ଲୀ ବାରାଣସୀ and Varanasi Siliguri. Railway allocation 2,77,830 କୋଟି, ଯୋଉଟା 10.25% ଇନକ୍ରିଜ କରାହେଇଛି। Focus on two tier and three tier cities with population above 5 lakhs. ଆପଣମାନେ ଦେଖିଥିବେ, ଗତ ବର୍ଷ ଯୋଉ ଅମୃତ ଭାରତ ଷ୍ଟେସନ, ଯୋଉଥିରେ କଟକ, ଭୁବନେଶ୍ୱର ଆଉ ଅନ୍ୟ ସବୁ ସ୍ଥାନରେ, ସେଇଟା ବି ଗୋଟେ ପ୍ରକାର ସମ୍ପୂର୍ଣ୍ଣ ହେବାକୁ ଯାଉଛି। ବହୁତ ଶୀଘ୍ର ସେଇଟା ଏ ବର୍ଷ ଉଦ୍ଘାଟନ ହେଲା ପରେ the face of the railway connectivity will change. Defence ସେକ୍ଟରରେ 15 ପ୍ରତିଶତର ବୃଦ୍ଧି କରାଯାଇଛି, କାହିଁକି ଭାରତକୁ ଆମକୁ ସୁରକ୍ଷିତ ରଖିବାକୁ ପଡ଼ିବ। ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯୋଉ ଭିଜନ ଅଛି କି ଆମର ଡିଫେନ୍ସ ସେକ୍ଟରକୁ ଆତ୍ମନିର୍ଭର କରିବା ପାଇଁ ଆମକୁ ନିଜର ଡିଫେନ୍ସ ଟେକ୍ନୋଲୋଜିଟାକୁ ବଢ଼େଇବାର ଅଛି। ସେଥିରେ କ୍ୟାପିଟାଲ ଏକ୍ସପେଣ୍ଡିଚର ଡିଫେନ୍ସ ପାଇଁ 2.31 କରୋଡ଼, ଯୋଉଟା 21.84% ଅଧିକା ରହିଛି ଗତ ବର୍ଷଠୁ। ଡିଫେନ୍ସ ପ୍ରଡକ୍ସନ ଟାର୍ଗେଟ 3 ଲକ୍ଷ କୋଟି 2029 ସୁଦ୍ଧା। ଡିଫେନ୍ସ ଏକ୍ସପୋର୍ଟ ଟାର୍ଗେଟ 50,000। ରିଫର୍ମସରେ 1961ର ଯୋଉ ଆକ୍ଟ ଥିଲା ଇନକମ ଟ୍ୟାକ୍ସର, ତାକୁ personal income tax slab and rate unchange ରଖିକରି revise return filing deadline August 31st। ତା ବାହାରେ TCS rate for education and medical purpose reduced from 5% to 2%। ତାକୁ କମେଇ ଦେଇଛନ୍। 5% ଯୋଉଟା ଥିଲା, ତାକୁ 2%କୁ ଆଣି ଆସିଛନ୍। Tax holiday till 2047 foreign companies providing cloud service, ଯୋଉମାନେ ତାଙ୍କ ଟ୍ରାନ୍ସଫର ଅଫ ଟେକ୍ନୋଲୋଜି କରିବେ, ତାଙ୍କୁ ଟ୍ୟାକ୍ସ ହଲିଡେ 2047 ପର୍ଯ୍ୟନ୍ତ ଦିଆଯିବା ପାଇଁ କହିଛନ୍ତି। ହେଲ୍ଥ କେୟାର ସେକ୍ଟରରେ 1,60,530.42 କରୋଡ଼, ନିୟରଲି 10% ବୃଦ୍ଧି କରାଯାଇଛି, ଯୋଉଥିରେ ତିନିଟି ନୂଆ All India Institute of Ayurveda। ସବୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବଜେଟରେ ନିର୍ମଲାଜୀ ନେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଯୋଉ ପୂର୍ବୋଦୟର ତାଙ୍କ ଯୋଉ ସ୍ୱପ୍ନ ରହିଛି ଭାରତକୁ ବିକଶିତ କରିବା ପାଇଁ, ସେ ମୂଳରୁ କହି ଆସିଛନ୍ତି କି ପୂର୍ବ ଉଦୟ ନ ହେବା ପର୍ଯ୍ୟନ୍ତ ଭାରତ ବିକଶିତ ହେଇପାରିବ ନାହିଁ। ଆଉ ସେହି ଦିଗରେ ଆଜି ୱିଦାଉଟ୍ ଟ୍ୟାକ୍ସିଂ ଦି ଟ୍ୟାକ୍ସ ପେୟର, ଅଧିକ ତାଙ୍କୁ ଟ୍ୟାକ୍ସ ନ କରିକରି ଭାରତକୁ ବିକଶିତ କରିବା ପାଇଁ ସେ ଯୋଉ ପଦକ୍ଷେପ ନେଇଛନ୍, ସେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ପାଇଁ ବୋଥ ନିର୍ମଲା ସୀତାରମଣଜୀକୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଆମେ ସମସ୍ତେ କୃତଜ୍ଞତା ଏବଂ ଧନ୍ୟବାଦ ଦେବା ପାଇଁ ଚାହୁଁ। ମୁଁ ଆପଣଙ୍କୁ ଏବେ କହିଲା ବେଳେ କହୁଥିଲି କୋଉ କୋଉ ଦିଗରେ ଓଡ଼ିଶାକୁ prospect for Odisha in the Union Budget। ମୁଁ ଯୋଉ କହିଲି ଆପଣଙ୍କର ରେୟାର ଅର୍ଥ କରିଡର, ଆମର ରେୟାର ଅର୍ଥ ମିନେରାଲ ଧାମରାରୁ ନେଇକରି ପୁରା ଗୋପାଳପୁର ପର୍ଯ୍ୟନ୍ତ ବିଚ୍ ସ୍ୟାଣ୍ଡ ଯୋଉଟା କୁହାଯାଏ, ଇଲିମନାଇଟ୍, ଲିଗ୍ନାଇଟ୍, ଜିରକନ, ଏଇ ସବୁର ଡିପୋଜିଟ୍ ରହିଛି। ଆପଣ ଯଦି ସମୁଦ୍ର ଆଡ଼କୁ ଦେଖିବେ ଅମାବାସ ରାତିରେ, ତ the entire skyline 35 kilometer inland, Atomic Energy ଡିପାର୍ଟମେଣ୍ଟର ଗୋଟେ ରିପୋର୍ଟ ରହିଛି, ଯୋଉଥିରେ ରେୟାର ଅର୍ଥ ମିନେରାଲ ଡିପୋଜିଟ୍ ଓଡ଼ିଶାରେ Is the highest after Odisha, Kerala. Indian rare earth ଯୋଉଟା ଆମ ଗୋପାଳପୁରରେ ଅଛି, ସେ ରେୟାର ଅର୍ଥ ମିନେରାଲ୍ସକୁ ନେଇକରି ଆପଣମାନେ ଆଗାମୀ ଦିନରେ atomic conductors and semi conductors ନିର୍ମାଣ କରିବା ପାଇଁ ଯୋଉ ଗୋପାଳପୁରରେ ରାଜ୍ୟ ସରକାର MOU sign କରିଛି, that will be supported and helpful for the state. ଷ୍ଟେଟ୍ର ରେଭିନ୍ୟୁଟାକୁ ଆଉ ଇନହାନ୍ସ କରିପାରିବ। ତା ବାହାରେ ଯୋଉ ଟର୍ଟଲ୍ସ, ଆମର ଅଲିଭ ରିଡଲି ଟର୍ଟଲର ଇକୋ ଟୁରିଜମ ପାଇଁ ସେଟାକୁ ଡେଭଲପ କରିବା ପାଇଁ, ଆଗ୍ରି ଟୁରିଜମକୁ ଡେଭଲପ କରିବା ପାଇଁ କେନ୍ଦ୍ରର ଘୋଷଣା ରହିଛି ଏବଂ ତା ପାଇଁ କନେକ୍ଟିଭିଟି ବି କରିବା ପାଇଁ ସେମାନେ ସେଥିରେ ରଖିଛନ୍ତି।